ତିର୍ତ୍ତୋଲ ବ୍ଲକ ଅଧୀନରେ ଥିବା ଗୋପାଳପୁର ପଞ୍ଚାୟତର ସରଳପୁର ଗ୍ରାମରେ ରିଲିଫ ବଣ୍ଟନରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ଗ୍ରାମର ଗ୍ରାମବାସୀ। ଉକ୍ତ ଗ୍ରାମର ହରିଜନ ସାହିରେ ବନ୍ୟା ସମୟରେ ପାଣି ଘେରରେ ରହିବା ପରେ ସରପଞ୍ଚ ଆସି ପାଣି ନିଷ୍କାସନର ବ୍ୟବସ୍ଥା କରିଥିଲେ ଏବଂ ରିଲିଫ 50 କିଲୋ ଚାଉଳ ସହିତ 500 ଟଙ୍କା ପାଣି ଘେରରେ ଥିବା ଗ୍ରାମବାସୀଙ୍କୁ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ରିଲିଫକୁ ନେଇ ଅସନ୍ତୁଷ୍ଟ ଗ୍ରାମବାସୀ ବିଡିଓ ଏବଂ କଲେକ୍ଟରଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ପାଣି ଘେରରେ ରହିବା ଫଳରେ କିଛି ପରିବାରର କଚ୍ଚା ଘର କାନ୍ଥ ଭାଙ୍ଗି ଯାଇଛି। ସେ ନେଇ କ'ଣ ରହିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସରପଞ୍ଚ ନିଜେ ଆସି ଦେଖିଛନ୍ତି ବି। ସେ ସବୁଠୁ କହିଲେ ଯେ ଆଉ ତମେ ଏମିତି ପାଣି ଘେରେ ରହିଛ, ତମକୁ ଆମେ ସାହାଯ୍ୟ କରିବୁ। ସେ ଆସିକିରି ସନ୍ଧ୍ୟାବେଳକୁ, ସକାଳେ କହିକିରି ଗଲେ, ସନ୍ଧ୍ୟାବେଳକୁ ଆସିଲେ, ରାସ୍ତା ଫୁଟେଇକି ପାଇପ୍ ବସେଇଲେ, ପାଣି ଛାଡ଼ିଲେ। କହିଲେ ଯେ ଆଉ ତମକୁ ଆମେ 50 କିଲୋ ଚାଉଳ 500 ଟଙ୍କା ଏଇ 2-3 ଦିନ ଭିତରେ ଆମେ ତମକୁ ଦେବୁ। ସିଏ ତମେ ଆଉ କିଛି ବ୍ୟସ୍ତ ହେବାର ନାହିଁ ନା, ଭୟ କରନା, ଆଉ ଭଲ ମନ୍ଦ ଯାହା ହେଲେ ଆମକୁ ଜଣେଇବ। ଆଜିର ଅଭିଯୋଗ, ପାଣି ଘେରରେ ରହିଥିଲୁ, କିଛି ପାଇଲୁନୁ ନା। ଏ ଗାଁକୁ ଭଲ ମନ୍ଦ ଯାଉଛି, ସିଆଡ଼େ ବ୍ଲକରୁ ଆଉଛି। ସରପଞ୍ଚ, ଆମ ଗାଁର ମୁଖ୍ୟ ଯେ ସୁର ସାରେ, ଏ ଦୁଇ ଜଣ ଯାକ ମିଶିକିରି ଆମ ଗାଁକୁ ଏ ହରିଜନମାନଙ୍କୁ କିଛି ଜଣାଉନାହାନ୍ତି। ସିଆଡ଼େ ସିଆଡ଼େ ସବୁ ବାଣ୍ଟିକିରି ନେଉଛନ୍ତି।
ଅସୁବିଧା ଏଇଆ ଯେ ଆମେ ପାଣି ଘେରରେ ଥିଲୁ। ସରପଞ୍ଚକୁ ଡକେଇ ରାସ୍ତାଘାଟ କାଟି ତାକୁ ପାଇପ୍ ବସେଇକି ଆମକୁ ପ୍ରତିଶ୍ରୁତି ଦେଲେ ଯେ 500 ଟଙ୍କା 50 କିଲୋ ଚାଉଳ ତମେ ପାଇବ। କୃଷ୍ଣଚନ୍ଦ୍ର ଦାସ। ତେଣୁ ଶଙ୍ଖେଶ୍ୱର ସିଏ ଆମକୁ ଏଇ ପ୍ରତିଶ୍ରୁତି ଦେଇକି ଗଲେ। 3 ଦିନ 4 ଦିନ ଗତ ହେଇଗଲା ପରେ ଆମେ କହିଲୁ, ସାର୍ କ'ଣ ହେଲା? ନା ଚାଉଳ ମିଳିବ। ଆଉ ଚାଉଳ ମିଳିବ ମିଳିବ ବୋଲି ଚାଉଳ ଆଉ ବ୍ରେକ୍ କଲେ, ଆଉ ଚାଉଳ ଦେଲେନି। ସବୁ ମୌଜାକୁ ଦେଇ ସାରିଲେ। ଦେଇ ସାରିଲା ପରେ ଆମେ ଯେତେବେଳେ ଯାଇ ପହଞ୍ଚିଲୁ, କହିଲେ ତୁମ ମୌଜାବାସୀ ଚାଉଳ ତାଙ୍କର ମିଟିଂ କରିଛନ୍ତି, ମୌଜାବାସୀ ଚାଉଳ ନେଇକି ବାଣ୍ଟିକି ତୁମେ ସବୁ ନେବ।
ପାଣି ଘେରରେ ଆମେ ରହିଥିବାରୁ ସରପଞ୍ଚକୁ ଡକେଇକିରି ଢଳେଇ ରାସ୍ତା କଟେଇକିରି ପାଇପ୍ ବସେଇକିରି ଆମକୁ ଫଟୋ ଉଠେଇକି ନେଇଥିଲେ। ତାପରେ ଆମକୁ ପ୍ରତିଶ୍ରୁତି ଦେଇଗଲେ, ପାଣି କମିଗଲା ପରେ ମୁଁ ଆସିବି, ଏଠି ଡ୍ରେନ୍ ବସେଇବି, ଡ୍ରେନ୍ରେ ପାଣି ଗଲେ ତୁମେ ପାଣି ଘରେ ରହିବନି, ଆଉ ମୁଁ କିଛି ସହାୟତା ତୁମକୁ ଦେବି, 50 କିଲୋ ଚାଉଳ 500 ଟଙ୍କା ଆଉ ଦେବି, ତୁମେ ସହାୟତା କିଛି ପାଇବ। ଆଉ ଆମେ ତ ସହାୟତା କିଛି ପାଇଲୁନି। ଗ୍ରାମବାସୀମାନେ ସବୁ ମାନେ ତାଙ୍କର ନିଜ ନିଜ ଭିତରେ ତାଙ୍କର ବାଣ୍ଟି କୁଣ୍ଟି ନେଉଛନ୍ତି, ମୁଣ୍ଡ ପିଛା
ସରପଞ୍ଚ ଦେଇ ଦେଇଛନ୍ତି ଗାଁକୁ
ନେଇଛନ୍ତି। ତାପରେ ଆମକୁ ଯଦି ନ ଦେଇଛନ୍ତି ସହାୟତା, ସହାୟତା ନ ଦେବା ହେତୁ ଆମେ କହୁଛୁ, ଆମେ ମହିଳାମାନେ ଯାଇକରି ବ୍ଲକ ଘେରାଉ କରିବୁ, ତିର୍ତ୍ତୋଲ ବ୍ଲକର ଘେରାଉ କରିବୁ, ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତର।
ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନେ କେତେ ତତ୍ପର ହେଉଛନ୍ତି ଦେଖିବା ବାକି ରହିଲା। ତିର୍ତ୍ତୋଲରୁ ଏମ୍ ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।